ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଆର୍ଯ୍ୟ ସମାଜର 33ତମ ତ୍ରିଦିବସୀୟ ବାର୍ଷିକ ଯଜ୍ଞ ମହୋତ୍ସବ ବେଦ ମନ୍ଦିର ନିକଟରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସମାଜର ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ବେଦର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭୀମସେନ ଶାସ୍ତ୍ରୀ, ଆଚାର୍ଯ୍ୟ ଧର୍ମରାଜ, ସମ୍ମାନିତ ଅତିଥି ରୂପେ ବେଦ ପ୍ରଚାରକ ମହେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ଶାସ୍ତ୍ରୀ, ଶ୍ରୀଯୁକ୍ତ ନବକିଶୋର ଦାସ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ଶେଷଦେବ ବେହେରା, ସଭାପତି ନବକିଶୋର ରଣା, ଉପସଭାପତି ଦେବେନ୍ଦ୍ର କୁମାର ବିଷୋୟୀ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡିତରାୟ, କାର୍ତ୍ତିକେଶ୍ୱର ସାହୁ, ଡମ୍ବରୁଧର ବେହେରା, ବସନ୍ତ ଭୂୟାଁ, ପଦ୍ମାବତୀ ରଣା, ସଂଯୁକ୍ତା ବେହେରା, ରୁନୁବାଳା ପଣ୍ଡିତରାୟ, ଲକ୍ଷ୍ମୀଧର ବେହେରା, ଗୋବିନ୍ଦ ମହାରଣା, ଗୋବିନ୍ଦ ମାର୍ଥା, ରାମଚନ୍ଦ୍ର ସାହୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।